କିଛି ଆସିନାହିଁ। ଗୋପାଳପୁର ପଞ୍ଚାୟତରେ ପାଲ ପାଇନାହାନ୍ତି, ପାଲ ପାଇନାହାନ୍ତି। ପାଲ ଦିଅ, ପାଲ।
ସେ ଦେଖାଣିଆ ଫଟୋର ମତଲବ ନାହିଁ, ପାଲ ଦିଅନ୍ତୁ। ଗୋପାଳପୁର ଲୋକ ପାଲ ମାଗୁଛନ୍ତି, ଜମା ଫଟୋ ମାଗୁନାହାନ୍ତି।
ବିଜେପି ବିରୋଧରେ ଜନ ଆକ୍ରୋଶ। କେଉଁଠି ମନ୍ତ୍ରୀ ତ କେଉଁଠି ବିଧାୟକଙ୍କୁ ପ୍ରଶ୍ନ। ବନ୍ୟା ପ୍ରଭାବିତଙ୍କ ପ୍ରଶ୍ନରେ ଘାଇଲା ନେତା। ବିଜେପି କହିଲା ବିରୋଧୀ କରୁଛନ୍ତି ରାଜନୀତି।
ଲୋକଙ୍କ ସରକାରକୁ ଲୋକେ ଘେରିଲେଣି ଗ୍ରାଉଣ୍ଡରେ, ଯାହାକୁ ନେଇ ଚିନ୍ତାରେ ଶାସକ ଦଳ। ଶାସକ ଦଳ କିନ୍ତୁ ଆକୁ ରାଜନୀତିର ରଙ୍ଗ ଦେବାକୁ ଚେଷ୍ଟା କରୁଥିଲା ବେଳେ ଗ୍ରାଉଣ୍ଡରେ କିନ୍ତୁ ଲୋକେ ପ୍ରଶ୍ନ କଲେଣି, ବିଜେପି ସରକାର ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରୁନି କି ଦୁଃଖ ସମୟରେ ଆମ ପାଖରେ ପହଞ୍ଚୁନି।
ଯାଜପୁର ବଡ଼ଚଣା ଓ ଦଶରଥପୁରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଘେରିଲେ ଜନତା।
ହାତ ଯୋଡ଼ି କହୁଛି, ଗୋପାଳପୁରକୁ ନ୍ୟାୟ ଭିକ ମାଗୁଛି, ନ୍ୟାୟ ମାଗୁଛି। ଗୋପାଳପୁର ରାଜ୍ୟ ଅପାକୁ ନ୍ୟାୟ ମାଗିବ।
ପ୍ରଶ୍ନ, ଆମକୁ ନ୍ୟାୟ ଦିଅ। ବନ୍ୟାରେ ପ୍ରଭାବିତ ହୋଇ ମଧ୍ୟ ନା ମିଳିଲା ରିଲିଫ ନା ପଲିଥିନ୍। ବେଶ କିଛି ସମୟ ଜନ ଆକ୍ରୋଶରେ ଏପରି ହଟହଟା ହୋଇଛନ୍ତି ପ୍ରଭାତୀ। ସରବାହାଲରେ ଲାଇଟ୍ ଉଦ୍ଘାଟନ ବେଳେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ହଟହଟା, ବିରୋଧରେ ଶୁଭିଲା ନାରାବାଜି। ପରେ ଲୋକଙ୍କ ସହ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉପକୂଳରୁ ପଶ୍ଚିମ ଓଡିଶା ଯାଏ ବିଜେପି ମନ୍ତ୍ରୀ ଓ ବିଧାୟକଙ୍କୁ ଜନତାଙ୍କ ପ୍ରଶ୍ନ। ଅଡୁଆରେ ପଡୁଛି ଶାସକ ଦଳ। ଏହାକୁ ନେଇ ଶାସକ ଦଳକୁ ନିଶାନା କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଆଗକୁ ଏ ବିରୋଧ ଆହୁରି ଭୟାନକ ହେବ। ସରକାର ଲୋକଙ୍କୁ ଠକୁଥିବା ବିରୋଧରେ ସ୍ୱର ଉଠିଛି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ସରକାରଙ୍କ ବିରୋଧରେ ଲୋକେ ରାସ୍ତାକୁ ଓହ୍ଲାଇଲେଣି। ରାଜ୍ୟରେ ସରକାର ଅଛି କି ନାହିଁ ଜଣାପଡୁନି।
ବିପର୍ଯ୍ୟୟ ପରିଚାଳନା କରିବାରେ ଏକଦା ଓଡ଼ିଶା ସରକାର, ମାନେ ଗତ ସରକାର ନମ୍ବର ୱାନ୍ ଥିଲେ। ବର୍ତ୍ତମାନ ପରିଚାଳନା ବିପର୍ଯ୍ୟୟ ହେବାରେ ବର୍ତ୍ତମାନ ସରକାର ନମ୍ବର ୱାନ୍। ଯେଉଁ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, MLA ସମସ୍ତଙ୍କୁ ବିରୋଧ କରୁଛନ୍ତି, ଇଏ ହେଉଛି ଜନ ଅସନ୍ତୋଷର ପ୍ରତିଫଳନ ଏବଂ ସାଧାରଣ ଜନତା ଯେତିକି ତାଙ୍କ ଉପରେ ରାଗିଛନ୍ତି, ଜେଏନ୍ଜି ବର୍ତ୍ତମାନ ତାଠୁ 100 ଗୁଣ ଅଧିକା ରାଗିଛନ୍ତି। ଗତ ବାଇ ଇଲେକ୍ସନରେ ବର୍ତ୍ତମାନ ଯେଉଁ ଦୁଇ ତିନିଟା ହେଲା, ସେଠି ସ୍ପଷ୍ଟ ସଂକେତ ମିଳିଛି। ଓଡ଼ିଶାରେ ମଧ୍ୟ ତାର ଗଭୀର ପ୍ରଭାବ ପଡ଼ିଛି, ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି।
ନାଇଁ, ଲୋକେ ଖାଲି ପ୍ରଶ୍ନ ପଚାରୁନାହାନ୍ତି, ଆହୁରି ଅଧିକ ବାଟ ଯିବେ ଲୋକ। ଏଇଠି ତ ପ୍ରଶ୍ନ ଆରମ୍ଭ ହେଇଛି, ଏ ବନ୍ୟାରେ ପ୍ରଶ୍ନ ଆରମ୍ଭ ହେଇଛି। ସେ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି, ଦେଇପାରିବେନି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଡାକୁଛନ୍ତି, ଅପା ପାଲ ଦିଅ, ଅପା ପାଲ ଦିଅ। ଏସବୁ ଡାକରା କ'ଣ ଦରକାର ପଡ଼େ ମନ୍ତ୍ରୀ କରିବା ପାଇଁ? ଏମାନେ ତ ଆରମ୍ଭ ହେଲା, ଏଇଟା ତ ଆରମ୍ଭ। ଆପଣ ଏଇଟାକୁ ଆରମ୍ଭଟା ଦେଖୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଯିବେ, ୟା ବ୍ୟତୀତ ତାଙ୍କ ମ୍ୟାନିଫେଷ୍ଟୋକୁ ଧରିକି ଲୋକ ପ୍ରଶ୍ନ କରିବେ, ତାର ଉତ୍ତର ଏମାନେ ଦେଇପାରିବେ।
ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବନ୍ୟାରେ ଲୋକମାନଙ୍କ ପାଖରେ ଚୁଡା, ଚାଉଳ, ପାଲ ଆଉ ଗୋଖାଦ୍ୟ ପହଞ୍ଚୁନାହିଁ। ସରକାର କେବଳ କଥା କହୁଛନ୍ତି, ବାସ୍ତବରେ ଲୋକଙ୍କ ପାଖରେ ସେବା ପହଞ୍ଚୁନାହିଁ, ସେଥିପାଇଁ ଲୋକେ ଘେରୁଛନ୍ତି। ବିଜେପି କହିଛି, ଖୁବ୍ କମ୍ ଲୋକ ରାଜନୀତି ପାଇଁ ବିରୋଧ କରୁଛନ୍ତି।
ସରକାର ସଚେତନ ହେବେ ନାହିଁ ଏବଂ ସରକାର ଗୋଟିଏ ବନ୍ୟାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ବନ୍ୟାର ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ୟା ଆଫେକ୍ଟେଡ଼ ଲୋକମାନଙ୍କୁ, ଗାଈଗୋରୁମାନଙ୍କୁ ଏବଂ ଭାଙ୍ଗିଥିବା ବନ୍ଧବାଡ଼ ଏବଂ ଚାଷ ଜମିକୁ ସୁରକ୍ଷା ଦେବାରେ ଏବଂ ତାଙ୍କୁ ପରିଚାଳନା କରିବାରେ ସରକାର ଯେତେବେଳେ ବିଫଳ ହେବ, ସରକାରଙ୍କୁ ପଚରାଯିବ ନାହିଁ? ସରକାର ତ କିଛି ଶୁଣିବା ଅବସ୍ଥାରେ ନାହାନ୍ତି।
ଓଡ଼ିଶାର ଭୋଟର ସଂଖ୍ୟା ହେଲା 3 କୋଟି 34 ଲକ୍ଷ। 34 ଜଣ ଆସିକି ବିରୋଧ କରିଦେଲେ କ'ଣ ସେଇଟା ତାର ଗୋଟେ କ'ଣ ଅଛି କି? ଆପଣ ଗୋଟେ ସମୁଦ୍ର ନେଇକି ଗୋଟେ ଠୋପେ ଚିନି ପକାଇଦେବେ, ମିଠା ହେଇଯିବ ନା? ଗୋଟେ ଠୋପେ ଯାଇକି ଯଦି ଆପଣ ଲୁଣ ପକାଇଦେବେ, ଲୁଣିଆ ହେଇଯିବ ନା? ତେଣୁ ଇଏ ଗୋଟେ ନିଜ ସତ୍ତାରେ ଯେଉଁ ବର୍ତ୍ତମାନ ଚାଲିଯାଇଛନ୍ତି, ତାକୁ ବଞ୍ଚିବା ନାହିଁ। ଏମାନେ ନିଜ ତାଙ୍କ କ୍ରିଏସନ୍ ଏଗୁଡ଼ା।
ପୂର୍ବରୁ ବାଲେଶ୍ୱରରେ ସରକାରୀ ଦଳ ଉପମୁଖ୍ୟ ସଚେତକ ଓ ସମବାୟ ମନ୍ତ୍ରୀଙ୍କୁ ମଧ୍ୟ ଘେରିଥିଲେ ଲୋକେ। ବନ୍ୟା ବିପର୍ଯ୍ୟୟ ପରିଚାଳନା ଏବେ ପରିଚାଳନା ବିପର୍ଯ୍ୟୟରେ ପହଞ୍ଚିଥିବାରୁ ଏପରି ସ୍ଥିତି ଉପୁଜିଛି।
ସମସ୍ୟା ଦୂର କରନ୍ତୁ, ଫଟୋର ମତଲବ ନାହିଁ।
ନିର୍ବାଚିତ ପ୍ରତିନିଧିମାନେ ଏବଂ ସରକାର ଯଦି ଲୋକଙ୍କ କାମ ନ କରନ୍ତି, ତାହେଲେ ଲୋକେ ବିରୋଧ କରିବେ। ଆଉ ଏ ବିରୋଧ ଏବେ ଆରମ୍ଭ ହୋଇଛି, ଆଗକୁ ଆହୁରି ଭୟାନକ ସ୍ଥିତି ହେବ। ବିଜେପି ସରକାରର ପ୍ରତିନିଧିମାନେ ପଞ୍ଚାୟତ ଇଲେକ୍ସନ ସମୟରେ ଆଉ ଗାଁରେ ପଶି ପାରିବେନି। ଏଭଳି ଚେତାବନୀ ଦେଇଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେପି କହିଛି କିଛି ପ୍ରଭାବ ପଡ଼ିବନି। ତେବେ ବନ୍ୟାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ମନ୍ତ୍ରୀ ବିଧାୟକଙ୍କୁ ବିରୋଧ ଦେଇଛି, ଏ ବିରୋଧ ଆଗକୁ କି ରୂପ ନେଉଛି ତା ଦେଖିବାର କଥା। କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।